ଭୟାବହ ଅଗ୍ନିକାଣ୍ଡ, ଆଉ ଜଳିଗଲା ୧୩ ବଖରା ଘର। ଢେଙ୍କାନାଳ ଭୁବନ ବ୍ଲକର ବାଉଁଶକଣ ମାଟିଆସାହିରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ୫ ଜଣଙ୍କର ୧୩ ବଖରା ଘର ଜଳିଯାଇଛି। ଗତକାଲି ରାତି ପ୍ରାୟ ୧୧ଟା ବେଳେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗାଁର ଧନୁ ପ୍ରଧାନ, ଶରତ ପ୍ରଧାନ, କାର୍ତ୍ତିକ ପ୍ରଧାନ, ନାରାୟଣ ପ୍ରଧାନ, ବିଶ୍ୱନାଥ ପ୍ରଧାନଙ୍କ ଘର ଜଳିଯାଇଛି। ଏଥିସହ ବିଶ୍ୱନାଥଙ୍କ ଝିଅ ବିବାହ ପାଇଁ ରଖିଥିବା ଆସବାବପତ୍ର ବି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଘଟିବାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଆପଣଙ୍କ ଗାଁର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ଏକ ବ୍ରେକ୍ର।